ଆପଣମାନେ ବି କ'ଣ ଘର କାମ କରି କରି ଥକିଗଲେଣି? ଆପଣମାନଙ୍କର ଗୋଟେ କାମ ସବୁବେଳେ ଦୁଇଟା କାମ ହେଇଯାଉଛି ନା? ତ ଜମା ବି ଆଉ ଟେନସନ୍ ନିଅନ୍ତୁନି। ତ ଆପଣମାନଙ୍କର ଟେନସନ୍ର ରାମବାଣ ଉପାୟ ମୁଁ ଆଜି ନେଇକିନା ଆସିଯାଇଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ଆପଣମାନେ ସେଟା ଦେଖିକି କେତେ ସାଟିସ୍ଫାଏଡ଼୍ ହେଇକି ନିଜ କାମରେ ଲଗେଇ ପାରୁଛନ୍ତି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ତ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଯାଏଁ ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି, ଯେଉଁଟାକି ବହୁତ ହି ୟୁଜଫୁଲ୍ ଟିପ୍ସ ଅଛି। ତ ଗ୍ରାଇଣ୍ଡର ଗୋଟେ ଏମିତି ଜିନିଷ ଯେଉଁଟାକୁ ଆମେ ସବୁବେଳେ ୟୁଜ୍ କରିଥାଉ। ତ ତା ଜାର୍ଟା କ'ଣ ହୁଏ ନା, ବେଳେବେଳେ ତା ଢକ୍କଣଟା ଲୁଜ୍ ହେଇଯାଏ। ଲୁଜ୍ ହେବା ଫଳରେ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, କାହିଁକିନା ଆମେ ଯେତେବେଳେ କିଛି ଲିକ୍ୱିଡ଼ ଜିନିଷ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥାଉ, ତ ଗ୍ରାଇଣ୍ଡର ଜାର୍ ସାରା ତ ଲାଗିଯାଏ, ତ ଗ୍ରାଇଣ୍ଡରଟା ବି ଆମର ଅସନା ହେଇଯାଏ। ତ ଆମେ ତାକୁ ପୋଛିବା ପାଇଁ ବି ପଡ଼ିଥାଏ। ତ ଦେଖନ୍ତୁ କେମିତି ଗୋଟେ କାମ ଆପଣମାନଙ୍କର ଦୁଇଟା କାମ ହେଇଗଲା। ତ ଚାଲନ୍ତୁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଟିକିଏ ବୁଦ୍ଧି ଖଟାଇବା ଦ୍ୱାରା ଆପଣମାନଙ୍କର କାମ ବହୁତ ସହଜ, ସରଳ ଆଉ ସୁନ୍ଦର ହେଇପାରିବ। ତ ଚାଲନ୍ତୁ ଦେଖିବା ମୁଁ ଆପଣମାନଙ୍କୁ କ'ଣ କହୁଛି। ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ରବର ନେଇଛି, ଯେଉଁଟାକି ଆପଣମାନେ ଟଙ୍କାରେ ଲଗାନ୍ତି କି ଅଲଗା କିଛି କାମରେ ୟୁଜ୍ କରନ୍ତି। ତ ରବରଟା ଏତେ ଜରୁରୀ ଜିନିଷ, ଆପଣମାନେ ବିଲିଭ୍ ବି କରିବେନି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ତାକୁ ଗ୍ରାଇଣ୍ଡର ଜାର୍ର ଢକ୍କଣରେ ଆପଣମାନେ ଲଗେଇ ନେବେ। ତ ଲଗେଇ ନେବା ପରେ କ'ଣ କରିବେ ନା, ଗ୍ରାଇଣ୍ଡର ଜାର୍କୁ ଏମିତି ବନ୍ଦ କରିକି ଆପଣମାନେ ଯେକୌଣସି ଜିନିଷ ବି ଗ୍ରାଇଣ୍ଡିଙ୍ଗ କରନ୍ତୁ, ଆପଣମାନଙ୍କର ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏମିତି ମାନେ ବେଶୀ ବଡ଼ ସାଇଜ୍ ବି ରବର ନେବା ଦରକାର ନାହିଁ, ଆପଣମାନେ ଛୋଟ ରବର ବି ଲଗେଇ ପାରିବେ। ତ ଟିପ୍ସ ଯଦି ଭଲ ଲାଗିଛି ଆପଣମାନଙ୍କୁ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର କ୍ଲଚର ଉପରେ ଅଛି। ତ କ୍ଲଚର ତ ଲେଡ଼ିଜ୍ ମାନେ ସବୁବେଳେ ୟୁଜ୍ କରିଥାନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ତାଙ୍କର ଗୋଟେ ଗୋଟେ ଫେଭରାଇଟ୍ କ୍ଲଚର ଥାଏ, ଯେଉଁଟାକି ବହୁତ ଜଲ୍ଦି ଭାଙ୍ଗିଯାଏ ବା ଲୁଜ୍ ହେଇଯାଏ, କିନ୍ତୁ ତାର ରିଜିନ୍ ସେମାନେ ଜାଣିପାରନ୍ତିନି। ତ ତାର ରିଜିନ୍ଟା ମୁଁ ଆଗ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ସେଥିରେ କ୍ଲଚରରେ କ'ଣ ହୁଏ ନା, ଏମିତି ତାର ଯେଉଁଟା ଆମର କ୍ଲାମ୍ପ ଟାଇପ୍ର ଲାଗିଥାଏ, ଯେଉଁଟା ଆମର ପେଚ କୁହାଯାଏ, ତ ସେଇଟା ଆପଣମାନଙ୍କର ଷ୍ଟିଲ୍ ହଉ କି ଲୁହାର ହଉ ଥାଏ। ତ ଦେଖନ୍ତୁ, ଏଇ ଟାଇପ୍ର ଥାଏ, ଯେଉଁଟାକି ଆସ୍ତେ ଆସ୍ତେ କ'ଣ ହୁଏ ନା, ଯେହେତୁ ଓଦା ଚୁଟିରେ ଆମେ କେତେବେଳେ ତାକୁ ଲଗେଇ ନେଇଥାଉ, ତ ସେଇଟା ଆମର ଓଦାରେ ରହିକି ଜଙ୍କ ଖାଇଯାଏ। ଜଙ୍କ ଖାଇବା ଫଳରେ ସେଇଟା ବହୁତ ଜଲ୍ଦି ଭାଙ୍ଗିଯାଏ, ନହେଲେ ନାହିଁ ଲୁଜ୍ ହେଇଯାଏ, ଯାହାଫଳରେ ଆମେ ତାକୁ ଜମା ବି ୟୁଜ୍ କରିପାରିନଥାଉ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ କାମ କରିବାର ଅଛି, ଯେତେବେଳେ ଆପଣମାନେ କ୍ଲଚର କିଛି ଘରକୁ ନେଇକି ଆସୁଛନ୍ତି, ତା ପୂର୍ବରୁ ଏଇ କାମଟା କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଏମିତି ନେଲ୍ ପଲିସ୍ ନେଇଯିବେ। ମୋ ପାଖରେ ଏଠି ଟ୍ରାନ୍ସପାରେଣ୍ଟ କଲର୍ ନେଲ୍ ପଲିସ୍ ଅଛି। ଆପଣମାନେ ଚାହିଁଲେ ଅଲଗା ଯଦି ବି ନାହିଁ ଏଇଟା, ତାହେଲେ ଆପଣମାନେ କଲର୍ ବାଲା ବି ନେଇପାରିବେ। ତ ଦେଖନ୍ତୁ, ତ କଲର୍ ବାଲା ନେଇକିନା ଆପଣମାନେ କ'ଣ କରିବେ ନା, ସେଇ ଯେଉଁ କ୍ଲାମ୍ପଟା ତାର ଲାଗିଥିବ ପେଚଟା, ତ ସେଠି ସ୍କ୍ରୁରେ ଆପଣମାନେ ଟିକେ ଲଗେଇ ନେବେ, ଯାହାଫଳରେ କି ଗୋଟେ କୋଟିଂ ତା ଉପରେ ହେଲା ପରେ ସେଥିରେ ଆଉ ଜଙ୍କ ଲାଗିବନି, ଯାହାଫଳରେ ଆପଣମାନଙ୍କ କ୍ଲଚରଟା ବହୁତ ଦିନ ଯାଏଁ ଲାଷ୍ଟିଂ କରିବ। ଆପଣମାନେ ଆପଣମାନଙ୍କ ଫେଭରାଇଟ୍ କ୍ଲଚରକୁ ବହୁତ ଦିନ ଯାଏଁ ୟୁଜ୍ କରିପାରିବେ ଆଉ ଜମା ବି ସେଟା ଭାଙ୍ଗିବନି କି ଲୁଜ୍ ହେବନି। ତ ଦେଖିଲେ ତ, ଗୋଟେ ଛୋଟ ବୁଦ୍ଧି ଖଟାଇବା ଦ୍ୱାରା ଆମର ବହୁତ ଫେଭରାଇଟ୍ ଜିନିଷ ବି ନଷ୍ଟ ହେବାରୁ ବଞ୍ଚିଗଲା। ତ ଆଶା କରୁଛି ଏଇ ଟିପ୍ସଟା ବି ଲେଡ଼ିଜ୍ମାନଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଚିନି ଉପରେ ଅଛି। ତ ଚିନି ତ ସମସ୍ତଙ୍କ ଘରେ ଥାଏ, କିନ୍ତୁ ଚିନି ଡବାକୁ ଆମେ ଯେତେ ଉପରେ ରଖିଲେ ବି ସେଥିରେ ପିମ୍ପୁଡ଼ି କି ଜନ୍ଦା ଲାଗିଯାଆନ୍ତି, ଯେଉଁଟାକି ଆମକୁ ଜମା ବି ହାଇଜେନିକ୍ ଲାଗେନି ଖାଇବା ପାଇଁ। ତ ଯଦି ଆମେମାନେ କହିବା ଆମେ ତାକୁ ନେଇକି ଖରାରେ ଶୁଖେଇଦେବା, ତ ଖରାରେ ଶୁଖେଇବା ଦ୍ୱାରା କ'ଣ ହୁଏ ନା, କିଛି ପିମ୍ପୁଡ଼ି ଜନ୍ଦା ତ ଚାଲିଯାଆନ୍ତି, ଆଉ କିଛି କ'ଣ ହୁଅନ୍ତି ନା, ସେଇ ଆମର ଯେଉଁ ଚିନି ଥାଏ ତ ସେଇଥିରେ ମରିଯାଆନ୍ତି, ଯେଉଁଟାକି ଆମକୁ ଜମା ବି ହାଇଜେନିକ୍ ଲାଗେନି ଖାଇବା ପାଇଁ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯେଉଁଟାକି ଆପଣମାନେ ଘରେ ଆରାମସେ କରିପାରିବେ, ଯେଉଁଟାକି ସମସ୍ତଙ୍କ ଘରେ ଏଇ ଜିନିଷଟା ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ଭିନେଗାର ତ ଆପଣମାନେ ନିହାତି ଭାବରେ ଜାଣିଥିବେ ଭିନେଗାର। ତ ଭିନେଗାରଟାକୁ କ'ଣ କରିବେ ନା, ଆପଣମାନେ ନେଇଯିବେ। ତ ନେଇଯାଇକିନା କେମିତି କ'ଣ ଲଗାଉଛି ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କର ବି ମହୁ କି ଗୁଡ଼ ଅଛି, ତ ସେଗୁଡ଼ାକ ବି ଯଦି ଜନ୍ଦା ପିମ୍ପୁଡ଼ି ଲାଗୁଛନ୍ତି, ତାହେଲେ ଆପଣମାନେ ତାକୁ ସେଥିରେ ବି ଏଇ ଟିପ୍ସଟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଗୋଟେ ଗିନା ନେଇଯାଆନ୍ତୁ। ତ ଗିନାରେ କ'ଣ କରନ୍ତୁ ନା, ଟିକେ ଆପଣମାନେ ଯେଉଁ ଭିନେଗାର ନେଇଯାଆନ୍ତୁ, କାହିଁକିନା ଆମେ ଯଦି ବଟଲରେ ଭିନେଗାର ଆଣିକି ଲଗାଇବା, ତାହେଲେ ଅଧିକ ପରିମାଣରେ ଲାଗିଯିବ, କାହିଁକିନା ଭିନେଗାରର ସ୍ମେଲଟା ଏତେ ହାର୍ଡ଼ ଯେ ଜନ୍ଦା ପିମ୍ପୁଡ଼ି ମାନେ ଆମର ଚିନି ଡବା ପାଖ ମାଡ଼ିବା ପାଇଁ ଆଉ ସାହସ କରିବେନି। ତ ଦେଖନ୍ତୁ ମୁଁ କ'ଣ କେମିତି ନେଉଛି। ତ ଆପଣମାନେ କ'ଣ କରିବେ ନା, ଟିକେ କଟନ୍ ନେଇଯିବେ। ତ କଟନ୍ ବଦଳରେ ଯଦି କଟନ୍ ନାହିଁ, ତାହେଲେ ଆପଣମାନେ ଭଲ ପରିଷ୍କାର କପଡ଼ା ବି ନେଇଯିବେ। ତ ନେଇକିନା କ'ଣ କରିବେ ନା, ଆପଣମାନେ ଯେଉଁ ଆପଣମାନଙ୍କ ଚିନି ଡବା ହେଉ, ଗୁଡ଼ ଡବା ହେଉ କି ମହୁ ଡବା ହେଉ, ତା ଚାରିକର ଯାକ ଏମିତି ଲଗେଇ ନେବେ, ଯାହାଫଳରେ କି ଆ ସ୍ମେଲ୍ ଦ୍ୱାରା।
ମାନେ ମାଛି ହୁଅନ୍ତୁ କି ପିମ୍ପୁଡ଼ି ଜନ୍ଦା ହୁଅନ୍ତୁ, ସେମାନେ ଆପଣମାନଙ୍କର ଚିନି, ଗୁଡ଼, ମହୁ ଡବା ପାଖକୁ ଆସିବା ପାଇଁ ଜମା ବି ସାହସ କରିବେନି, କାହିଁକି ନା ୟାର ସ୍ମେଲଟା ଏତେ ହାର୍ଡ଼ ଥାଏ। ତ ସେଥିପାଇଁ ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ, ଖାସ କରି ଗୃହିଣୀମାନଙ୍କୁ, ଯେଉଁମାନେ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ସବୁ ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେମାନଙ୍କୁ ବହୁତ ହି ବେନିଫିଟ୍ ଲାଗିବ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ସବୁଠୁ ୟୁନିକ୍ ଟିପ୍ସ କି ଆମେ ମାନେ ବେସିନ୍ରେ, ଆମର ସିଙ୍କରେ କାହିଁକି ଆମେ ପାଉଡ଼ର ପକାଇବାଟା ଜରୁରୀ। ତ ବେସିନ୍କୁ ଆମେ ସବୁବେଳେ ୟୁଜ୍ କରିଥାଉ, ସେଇଟା ସବୁବେଳେ ୟୁଜ୍ କରିବା ଦ୍ୱାରା ବହୁତ ସାରା ସ୍ମେଲ୍ ହେଇଥାଏ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ତ ଆପଣମାନେ ଭାବିବେ କି ବେସିନ୍ଟା ମୋର ଅସନା ହେଇଛି, ତ ଅସନା ଜମା ବି ନୁହେଁ, ଏଇଟା ଯେତେବେଳେ କାମ ହେଇଥିଲା ଆକ୍ଚୁଆଲି ଟିକେ ସିମେଣ୍ଟ ଲାଗିକି ରହିଯାଇଛି। ତ ଚାଲନ୍ତୁ, ବେଶୀ କିଛି କହିବିନି, ଆଗ ସଲ୍ୟୁସନ୍ଟା ବନେଇବା। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି, ତ ଆପଣମାନେ ଚାହିଁଲେ ଗିନାରେ ବି ନେଇପାରିବେ। ତ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି ଆଉ ଏଠି ପାଉଡ଼ର ନେଇଛି। ତ ଏଇଟା ମୋର ବେବି ପାଉଡ଼ର ଅଛି, ଆପଣମାନଙ୍କ ପାଖରେ ଯେଉଁ ପାଉଡ଼ର ବି ଆଭେଲେବୁଲ୍ ଅଛି ଆପଣମାନେ ନେଇପାରିବେ। ଯଦି ଏକ୍ସପାୟାର ହେଇଯାଇଛି ବି ନେଇପାରିବେ, କିନ୍ତୁ ଏଇଟା ମୁଁ ଏକ୍ସପାୟାର ପାଉଡ଼ର ନେଇଛି। ତ ଯଦି ଏକ୍ସପାୟାର ପାଉଡ଼ର ନାହିଁ, ଆପଣମାନେ ଭଲ ପାଉଡ଼ର ବି ନେଇପାରନ୍ତି। ତ ଦେଖନ୍ତୁ, ଟିକେ ଏକ୍ସପାୟାର ପାଉଡ଼ର ଆପଣମାନେ ନେଇଯିବେ। ତ ଏତେ ବ୍ୟାଡ଼୍ ସ୍ମେଲ୍ ବେଳେବେଳେ ହେଇଥାଏ ଯେ ଆମର କିଚେନ୍ରେ ଯେଉଁ ଆମର ସିଙ୍କ ଥାଏ, ଆମେ ସେଠି ଛିଡ଼ା ହେଇକି ରୋଷେଇ କରିବା ପାଇଁ ତା ପାଖରେ ଆମକୁ ଘୃଣା ଲାଗିଥାଏ ଯଦି ସାଇଡ଼୍ରେ ଆମର ରହିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି। ତ ପାଉଡ଼ର ଆପଣମାନେ ଟିକେ ନେଇଯିବେ, ତ ତାକୁ ଭଲସେ ପୁରା ଏମିତି ଫେଣ୍ଟି ନେବେ। ତ ପାଉଡ଼ରଟା ତ ଆପଣମାନେ ଜାଣିଥିବେ ପାଣିରେ ଭଲସେ ମିକ୍ସ ହୁଏନି, ତ ହାଲକା କି ଆପଣମାନେ ଏମିତି ମିକ୍ସ କରିନେବେ। ତ ତାପରେ ସେଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଆମକୁ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଆଗକୁ କହିବି। ତ ଡେଟଲ୍ ତ ଆପଣମାନଙ୍କ ଘରେ ସମସ୍ତଙ୍କ ଘରେ ଥିବ। ତ ଯେହେତୁ ଏଇଟା ମୋର ଟିକେ ସରିଯାଇଥିଲା, ତ ସେଥିରେ ଟିକେ ମୁଁ ପାଣି ଆଡ଼୍ କରିଦେଇଛି। ତ ଡେଟଲ୍ ବି ଆମର ବହୁତ କମ୍ ପରିମାଣ ଦରକାର, ମାନେ ହାଫ୍ ଚାମଚ କହିଲେ ବି ଚଳେ। ତ ହାଫ୍ ଚାମଚ ଖଣ୍ଡେ ଆପଣମାନେ ଗୋଟେ ଗ୍ଲାସ୍ ପାଣିରେ ନେଇଯିବେ ଡେଟଲ୍। ତ ଡେଟଲ୍କୁ ଆପଣମାନେ ପକାଇକି ଭଲସେ ପୁରା ତାକୁ ମିକ୍ସ କରିନେବେ। ତ ଦେଖନ୍ତୁ କେତେ କମ୍ ନେଉଛି, ବୋଧେ କ୍ୟାମେରାରେ ଆପଣମାନଙ୍କୁ ଜଣାପଡ଼ୁନି। ତ ଦେଖନ୍ତୁ କେତେ ପରିମାଣ ମୁଁ ନେଲି, ଆପଣ ତ ଜାଣିଥିବେ 7ରୁ 8 ଡ୍ରପ୍। ତ ଡେଟଲ୍ ଆପଣମାନେ ନେଇସାରିଲା ପରେ କ'ଣ କରିବେ ନା, ତ ସିଙ୍କର ଯେଉଁଠି ଡ୍ରେନ୍ ପାଇପ୍, ତ ସେଠି ଆପଣମାନେ ଜମା ବି ଆଡ଼୍ କରିବେନି। ତ ସିଙ୍କର ଆପଣମାନେ ଚାରିଆଡ଼େ ତା'ର ଫ୍ଲୋର୍ ଉପରେ ଆଡ଼୍ କରିଦେବେ, ଯାହାଫଳରେ କି ଆପଣମାନଙ୍କର ଯେତେ ବି କୀଟାଣୁ ଥିବେ ଆଉ ଯେତେ ବି ବ୍ୟାଡ଼୍ ସ୍ମେଲ୍ ଥିବ, ଯଦି ଆପଣମାନେ ସେଠି ଛିଡ଼ା ହେଇପାରୁନଥିବେ କି ନନଭେଜ୍ ବାର ଦିନ ତ ମୁଣ୍ଡ ଖରାପ ସ୍ମେଲ୍ ହୁଏ ଆମର ସିଙ୍କଟା, ଯେହେତୁ ଆମେ ନନଭେଜ୍ର ସବୁ ମାନେ ବାସନ ଗୁଡ଼ା ଏଠି ମାଜିଥାଉ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିପାରିବେ। ତ ଆଶା କରୁଛି ଏଇଟା ଗୃହିଣୀମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆପଣମାନେ ଥରେ ଟ୍ରାଏ କଲା ପରେ ନିହାତି ଭାବରେ ଜାଣିପାରିବେ। ତ ସବୁବେଳେ ଚେଷ୍ଟା କରନ୍ତୁ ସବୁ ଜିନିଷକୁ ଥରେ ଦିନକୁ ଥରେ ସଫା କରିବା ପାଇଁ, ଯାହାଫଳରେ କି ଆମକୁ ଆଉ ଅଯଥା ପରିଶ୍ରମ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏବେ ତ ଏଇଟା ପୁରା କ୍ଲିନ୍ ହେଇଯାଇଛି। ତ କ୍ଲିନ୍ ତ ମୋର ଆଗରୁ ଥିଲା, କିନ୍ତୁ ଏବେ ସ୍ମେଲ୍ ତା'ର ନିହାତି ଭାବରେ ଚାଲିଯାଇଛି। ଆପଣମାନେ ପର୍ସନାଲି ୟୁଜ୍ କଲା ପରେ ସେଇଟା ଜାଣିପାରିବେ। ତ ଚାଲନ୍ତୁ, ଏଇ ଟିପ୍ସଟା ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ, ଏଇ ପାଉଡ଼ର ଉପରେ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହିବି। ତ ଦେଖନ୍ତୁ, ଡ୍ରେନ୍ ପାଇପ୍ ଯେଉଁଠି ଥାଏ, ତ ସେଠି କ'ଣ ହୁଏ ନା, ରାତିରେ ଆମର ଯେତେକ କୀଟ ସବୁ ଥାଆନ୍ତି, ଛୋଟ ଛୋଟ ଅସରପା ହେଉ, ବୁଢ଼ୀହାଣି ହେଉ କି ବିଛା ହେଉ, ସବୁ ବାହାରି ଆସିକି ଆମ କିଚେନରେ ପୁରା ମାନେ ତବାହି ମଚେଇ ଦିଅନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଟିକେ ଆପଣମାନଙ୍କର ପାଉଡ଼ର, ଏକ୍ସପାୟାର ପାଉଡ଼ର ହେଉ କି ନନ୍ ଏକ୍ସପାୟାର ହେଉ, ଯାହା ବି ଭଲ ପାଉଡ଼ର ହେଉ, ତ ଆପଣମାନେ ଟିକେ ପାଉଡ଼ର ଆଉ ଟିକେ ହଳଦୀ ସେଠି ମାନେ ପକେଇକି ରଖିଦିଅନ୍ତୁ, ଯାହାଫଳରେ କି ଏହାର ଏତେ ବ୍ୟାଡ଼୍ ସ୍ମେଲ୍ ଫଳରେ ହଳଦୀ ସକାଶେ ତ ଆପଣମାନେ ତ ଜାଣିଥିବେ କି ହଳଦୀ ପାଇଁ ଆମର କିଛି କୀଟପତଙ୍ଗ ଆସିବେନି ପାଖକୁ। ତ ସେଇଥିପାଇଁ ଆପଣମାନଙ୍କୁ ନିହାତି ଭାବରେ ପକେଇକି ରଖନ୍ତୁ, ଦେଖିବେ ଜମା ବି ଆଉ କୀଟପତଙ୍ଗ ଆସିବେନି। ତ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।